ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ଆଳୁ ତରକାରୀର ରେସିପି। ଏ ତରକାରୀକୁ ଆପଣ ରୁଟି ପରଟା ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଛତୁ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଛତୁ ନେଇଛି। ଏହାକୁ 4ରୁ 5 ଥର ଭଲ ଭାବରେ ଧୋଇ ଦେଇଛି। ଏଇଟା ହେଲା ବଟନ୍ ମସରୁମ୍। ଆପଣ ଚାହିଁଲେ ପାଳ ଛତୁ ବି ନେଇପାରିବେ। ଆଉ ଏଠି ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏ ଛତୁରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେବା। ଏହାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଛତୁକୁ ମୁଁ ହଳଦୀ ତେଲ ଦେଇକି ଗୋଳେଇ ନେଲି। ଏବେ ଆମେ ଏହାକୁ 10 ମିନିଟ୍ ରଖିଦେବା। ଏବେ ଚାଲନ୍ତୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ମୁଁ ଏଠି 2ଟି ଟମାଟୋ ଏମିତି କାଟିକି ନେଇଛି। ଆମେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଠି ଗୋଟେ ପିଆଜକୁ ମୁଁ ଏମିତି କାଟିକି ନେଇଛି, ଏହାକୁ ମଧ୍ୟ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଠି ଖଣ୍ଡେ ଡାଲଚିନି ନେଇଛି, 10ରୁ 15 ଗୋଲମରିଚ ନେଇଛି, ଖଣ୍ଡେ ଅଦାକୁ ଏମିତି କାଟିକି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 15ରୁ 20 ରସୁଣ କୋଳାକୁ ଏମିତି ଚୋପା ଛଡ଼େଇ ନେଇଛି, ଆଉ 4ଟି ଲବଙ୍ଗ ନେଇଛି, 2ଟା ଇଲାଇଚି ନେଇଛି। ଏହାକୁ ମଧ୍ୟ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଅଳ୍ପ କିଛି ଧନିଆ ପତ୍ର ନେଇଛି, ଏହାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ 2 ଚାମଚ ପାଣି ଦେଇଦେବା ଆଉ କଭରକୁ ଢାଙ୍କି ନେଇ ଗ୍ରାଇଣ୍ଡରରେ ଏହାକୁ ଆମେ ଗୋଟେ ପ୍ୟୁରି ବନେଇ ନେବା। ଦେଖନ୍ତୁ, ମୁଁ ଏହାର ଗୋଟେ ପେଷ୍ଟ ବନେଇ ନେଲି। ଏପଟେ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଆଉ ଛତୁକୁ ଫ୍ରାଏ କରିବା ପାଇଁ ଅଏଲ୍ ଦେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ପ୍ରଥମେ ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ଆମର ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଳୁଟା ଆମର ପାଖାପାଖି 50% କୁକ୍ ହେଇଯାଇଛି। ଏପଟେ ଆମର ଛତୁ ବି ହଳଦୀ ତେଲ ଗୋଳେଇବାର 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଛତୁକୁ ଆମେ ଫ୍ରାଏ କରିବା। ଏବେ ଆମେ ଏହି ଗରମ ତେଲରେ ଛତୁକୁ ଦେଇଦେବା। ଛତୁକୁ ଆମେ ଫ୍ରାଏ କରିନେବା। ଛତୁରୁ ଆମର ପାଣି ବାହାରିଲେ ବି ଆପଣ ଟେନସନ୍ ନେବେନି, ସେ ପାଣି ତକ ଶୁଖିଯିବ। ଫ୍ରାଏ ହେଲା ମଧ୍ୟରେ ପାଣି ତକ ସବୁ ଶୁଖିଯିବ। ଦେଖନ୍ତୁ, ଛତୁଟା ଏବେ ଆମର ଫ୍ରାଏ ହେଇଗଲାଣି। ପାଣି ବି ଯେତେ ବାହାରିଥିଲା ସବୁ ଶୁଖିଗଲା। ଏବେ ଆମେ ଏ ଛତୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଛତୁ ତକ ବି ମୁଁ ପ୍ଲେଟ୍ରେ କାଢ଼ି ନେଲି। କଡ଼େଇରେ ଆମର ତେଲ ଟିକେ ଅଧିକ ଅଛି। ଆମେ ଏହାକୁ ଗୋଟେ ଗିନାରେ କାଢ଼ି ନେବା ତେଲ ତକ। ଦେଖନ୍ତୁ, ଗିନାରେ ମୁଁ ତେଲ ତକ କାଢ଼ି ନେଲି।
ଆପଣ ଚାହିଁଥିଲେ ତେଲରେ ବି ରୋଷେଇ କରିପାରିଥାନ୍ତେ, ହେଲେ ଏଠି ଅଧିକ ତେଲ ଥିବାରୁ ମୁଁ କାଢ଼ି ନେଲି। ଏବେ କଡ଼େଇରେ ଆମେ ସେଇ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଖଣ୍ଡେ ଡାଲଚିନି ଆଉ 2ଟା ଲବଙ୍ଗ ଆଉ ଗୋଟେ ଇଲାଇଚିକୁ ଦେଇଦେବା, ଆଉ ଗୋଟେ ତେଜପତ୍ରକୁ ଦେଇଦେବା। ଆଉ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଛି। ଏବେ ଆମେ ଏହାକୁ ପିଆଜକୁ ତେଲରେ ଦେଇଦେବା। ଏ ପିଆଜରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ପିଆଜ ସିଝିବା ପାଇଁ। ଦେଖନ୍ତୁ, ପିଆଜଟା ବି ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ପିଆଜ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲା ମସଲା ଗୁଡ଼ାକ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଗୁଡ଼ାକ ଥିଲା, ସେଥିରେ ମୁଁ ପାଣି ଟିକେ ଅଳ୍ପ ଦେଇକି ଏବେ ଦେଇଦେଉଛି ଆଉ ଟିକେ। ଏହାକୁ ଏବେ ଆମେ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଇଟା ଆମର ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ଏହାକୁ ଗୋଳେଇ ନେଇକି 2ରୁ 3 ମିନିଟ୍ ଆଉ ଥରେ ଭାଜି ନେବା। ଦେଖନ୍ତୁ, ଏଇଟା ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଉ 2 ଚାମଚ ପାଣି ଦେଇଦେବା। ପାଣିକୁ ଦେଇକରି ମସଲାକୁ ଗୋଳେଇ ନେବା। ଆପଣ ଚାହିଁଥିଲେ ଏବେ ଏଥିରେ ଟମାଟୋ କାଟିକି ଦେଇପାରିଥାନ୍ତେ। ମୁଁ ଏବେ ଏଠି ଟମାଟୋ ଦେଉନି, କାରଣ ମୁଁ ଗୋଟା ମସଲା ସହିତ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତେଣୁକି ମୁଁ ଏବେ ଦେଉନି। ଏବେ ଆମେ ଏହି ମସଲାକୁ ଢାଙ୍କି ନେଇକି ଆଉ 2 ମିନିଟ୍ କୁକ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଏବେ 2 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି। ତେଲ ବି ଆମର ସାଇଡ଼ରୁ ଛାଡ଼ିଲା ଛାଡ଼ିଲା ପରିକା ଦେଖାଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଆଳୁ ଆଉ ଛତୁକୁ ଦେଇଦେବା। ଆଳୁ ଆଉ ଛତୁକୁ ଆମେ ଭଲ ଭାବରେ ମସଲା ସହିତ କଷି ନେବା। ଏହାକୁ ଆମେ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2ରୁ 3 ମିନିଟ୍ କଭର କରିଦେବା। ଏଇଟା ଆମର ଏବେ 3 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଆମର ଛତୁ ଆଳୁଟା କେତେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ଟିକେ ଦେଇଦେବା।
କସ୍ତୁରୀ ମେଥିକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ 1.5 କପ୍ ପାଣି ଦେଇଦେବା। ପାଣିକୁ ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଦେଖିକି ଦେବେ, କାହିଁକି ମୁଁ ପିଆଜ ଦେଲା ସମୟରେ ଅଳ୍ପ ଟିକେ ପିଆଜ ଭାଜି ହେବା ପାଇଁ ଲୁଣ ଦେଇଥିଲି, ତେଣୁକୁ ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଲି। ଆପଣ ଆପଣ ହିସାବରେ ଲୁଣ ନେବେ। ଏହାକୁ ଆମେ ଏବେ କଭର୍ କରିକି 5ରୁ 7 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏଇଟା ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲାକୁ ଆମେ ଗୋଳେଇ ନେବା। ଏବେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆଉ 2 ମିନିଟ୍ କୁକ୍ କରିନେବା କଭର୍ କରିକି। ଦେଖନ୍ତୁ, ଏଇଟା ଆମର ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲିଦେବା। ଦେଖନ୍ତୁ, ଆମର ଛତୁ ଆଳୁ ତରକାରୀ ତିଆରି ହେଇଗଲା। ତରକାରୀଟା ବି ଆମର କେତେ ଗ୍ରେଭି ଅଛି ଦେଖନ୍ତୁ। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଆପଣ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟା ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।